ଓମ୍ ଶ୍ରୀ ସାଇରାମ। ସାଇ ଗଣେଶ ଏଜୁକେସନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର ପାର୍ଟ 2 ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓର ମୁଖ୍ୟ ବିଷୟବସ୍ତୁ ହେଲା ପୋଷଣର ପ୍ରକାରଭେଦ। ବର୍ତ୍ତମାନ ଆମେ ଏ ଡାଇଗ୍ରାମ ଦେଖିବା। ପୋଷଣ ହେଉଛି ସାଧାରଣତଃ ଦୁଇ ପ୍ରକାର, ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ। ପରଭୋଜୀ ପୋଷଣ ପୁଣି ଅଛି ଚାରି ପ୍ରକାର। ଗୋଟେ ହେଲା ପ୍ରାଣୀସମ ପୋଷଣ, ଦ୍ୱିତୀୟ ହେଲା ମୃତଭୋଜୀ ପୋଷଣ, ତୃତୀୟ ହେଲା ପରଜୀବୀୟ ପୋଷଣ, ଚତୁର୍ଥ ହେଲା ସହଜୀବୀୟ ପୋଷଣ। ପ୍ରଥମେ ଆମେ ଦେଖିବା ସ୍ୱଭୋଜୀ ପୋଷଣ। ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ ବୋଲିକିରି କୁହାଯାଏ। ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ହେଉଛି ସ୍ୱଭୋଜୀ। ଏହି ସମସ୍ତ ଜୀବ ସୂର୍ଯ୍ୟ ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ବର୍ତ୍ତମାନ ଚିତ୍ର ଦେଖିବା। ଏଇ ଯେଉଁ ଚିତ୍ରରେ ଗୋଟେ ଉଦ୍ଭିଦ ଉପରେ ଆମର କ'ଣ ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ମାନେ ସୂର୍ଯ୍ୟର ଆଲୋକ ଶକ୍ତି ସେ ବ୍ୟବହାର କରୁଛି ଏବଂ ଚେର ମାଧ୍ୟମରେ ସେ ଜଳ ନେଉଛି, ବାୟୁମଣ୍ଡଳରୁ ସେ ଅଙ୍ଗାରକାମ୍ଳ ନେଉଛି। ତ ସଂଯୋଗ ଘଟାଇ ସେ କ'ଣ କରୁଛି ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଛି ଏବଂ ଅମ୍ଳଜାନ ନିର୍ଗତ କରୁଛି। ତ ଏହି ପ୍ରକାର ପୋଷଣକୁ ଆମେ ସ୍ୱଭୋଜୀ ପୋଷଣ କହିବା ଏବଂ ଏହି ପ୍ରକ୍ରିୟାକୁ ଆମେ ଆଲୋକ ଶୋଷଣ ପ୍ରକ୍ରିୟା ମଧ୍ୟ କହିବା। ତାପରେ ଆମେ ଦେଖିବା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ଶୋଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରନ୍ତି। ଏହାକୁ ରସାୟନ ଶୋଷଣ କୁହାଯାଏ। ତାମାନେ ଆମେ ବୁଝିବାକୁ ପଡ଼ିବ, ସ୍ୱଭୋଜୀ ପୋଷଣରେ ଆମର ଦୁଇଟି ପ୍ରକ୍ରିୟା ହେଉଛି। ଗୋଟେ ହେଉଛି ଆଲୋକ ଶୋଷଣ ପ୍ରକ୍ରିୟା, ଆଉ ଗୋଟେ ହେଉଛି ରସାୟନ ଶୋଷଣ ପ୍ରକ୍ରିୟା। ତାପରେ ଆମେ ଯିବା ପରଭୋଜୀ ପୋଷଣ। ଯେଉଁ ପ୍ରାଣୀମାନେ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ପରଭୋଜୀ ବୋଲିରେ କୁହାଯାଏ ଏବଂ ସେମାନଙ୍କର ପୋଷଣୀୟ ପ୍ରଣାଳୀକୁ ପରଭୋଜୀ ପୋଷଣ ବୋଲିରେ କୁହାଯାଏ। ପରଭୋଜୀ ପୋଷଣକୁ ଆଉ ଥରେ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଏକ ହେଉଛି ପ୍ରାଣୀ ସମ ପୋଷଣ, ଦୁଇ ହେଉଛି ମୃତୋପଜୀବୀୟ ପୋଷଣ, ତିନି ହେଉଛି ପରଜୀବୀୟ ପୋଷଣ, ଚାରି ହେଲା ସହଜୀବୀୟ ପୋଷଣ। ତାପରେ ଆମେ ଆସିବା ପ୍ରାଣୀ ସମ ପୋଷଣ। ପରଜୀବୀ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ଆଂଶିକ ବା ସମ୍ପୂର୍ଣ୍ଣ ଭାବେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ପରଜୀବୀ ପ୍ରାଣୀ, ଏଇଟା ମୁଁ ତୁମକୁ ପରବର୍ତ୍ତୀ ଇଏରେ କହିବି। ତ ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ି ସମସ୍ତ ପ୍ରାଣୀ। ବର୍ତ୍ତମାନ ଆମେ ଚିତ୍ର ଦେଖିବା ଯେ ପ୍ରଥମ ଚିତ୍ରରେ ଯେ ଯେତେ ଜୀବ ଅଛନ୍ତି, ଉଦ୍ଭିଦଜାତ ଖାଦ୍ୟ ଖାଉଛନ୍ତି, ତେଣୁ ଏମାନଙ୍କୁ ଆମେ ଶାକାହାରୀ ପ୍ରାଣୀ ବୋଲି କହିବା। ଦ୍ୱିତୀୟ ଚିତ୍ରରେ ଯେତେ ପ୍ରାଣୀ ଅଛନ୍ତି, କେବଳ ଅନ୍ୟ ଜୀବର ମାଂସ ଖାଉଛନ୍ତି, ତେଣୁ ଏମାନଙ୍କୁ ଆମେ ମାଂସାଶୀ ପ୍ରାଣୀ ବୋଲି କହିବା। ତୃତୀୟ ଚିତ୍ରରେ ଉଦ୍ଭିଦଜାତ ଖାଦ୍ୟ ଓ ପ୍ରାଣୀଜାତ ଖାଦ୍ୟ ଖାଉଛନ୍ତି ଜୀବମାନେ, ତେଣୁ ଏମାନଙ୍କୁ ଆମେ ସର୍ବାହାରୀ ପ୍ରାଣୀ ବୋଲି କହିବା। ତାମାନେ ମନୁଷ୍ୟ ମାନେ ଆମେ ସମସ୍ତେ ମଧ୍ୟ ପ୍ରାଣୀ ସମପୋଷଣରେ ଯିବା। ତାପରେ ଆମେ ଯେଉଁ ଖାଦ୍ୟ ଖାଉଛେ, ତା'ର ସରଳୀକୃତ ହେଉଛି, ମାନେ ପରିପାକ ପ୍ରଣାଳୀରେ ସେ ଖାଦ୍ୟ ସରଳୀକୃତ ହୋଇ ତା'ର ଆତ୍ମୀକରଣ ପ୍ରକ୍ରିୟା ହୋଇଥାଏ। ଏହା ଶରୀର ଗଠନରେ, ମାନେ ଯେଉଁ ଖାଦ୍ୟ ଖାଉଛେ ସେ ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସାହାଯ୍ୟ କରିଥାଏ। ତାପରେ ଆମେ ଯିବା ମୃତୋପଜୀବୀୟ ପୋଷଣ। ଯେଉଁ ପରଭୋଜୀମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀଙ୍କୁ ନିଜ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ପୋଷଣ ବୋଲିକିରି କୁହାଯାଏ। ମାନେ ଯେଉଁ ଜୀବମାନେ ମରିଯାଇଥିବେ, ସେମାନଙ୍କର ଖାଦ୍ୟକୁ ଖାଇକିରି ଯେଉଁ ମାନେ ଖାଦ୍ୟ ଗ୍ରହଣ କରନ୍ତି, ଯେଉଁ ଜୀବମାନେ ଗ୍ରହଣ କରିବେ, ସେମାନଙ୍କୁ ଆମେ ମୃତୋପଜୀବୀ ବୋଲିକିରି କହିବା। ଏମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ସିଧା ଭାବରେ ଗ୍ରହଣ କରିପାରନ୍ତି ନାହିଁ। ଆଉ ଖାଦ୍ୟ ଗ୍ରହଣ ବେଳେ ଏମାନେ କ'ଣ କରିବେ ନା ଶରୀର ବାହାରେ ଏକ ପାଚକ ରସ କ୍ଷରଣ କରିବେ ଓ ଖାଦ୍ୟକୁ ଶରୀର ବାହାରେ ହିଁ ସରଳୀକୃତ ଖାଦ୍ୟରେ ପରିଣତ କରି ଶରୀର ମଧ୍ୟକୁ ଶୋଷଣ କରି ଶରୀରର ଗଠନରେ ବିନିଯୋଗ କରିବେ। ବର୍ତ୍ତମାନ ଆମେ ଚିତ୍ର ଦେଖିବା। ଏହି ଚିତ୍ରରେ କିଛି ଛତୁ ଜାତୀୟ କବକ ବା ଇଷ୍ଟ, ବ୍ୟାକ୍ଟେରିଆ ଏବଂ ଯେଉଁ ପାଉରୁଟି ଯେଉଁ ଫିମ୍ପି ଧରିଯାଉଛି, ଏଗୁଡ଼ା ସବୁ ଆମର ମୃତୋପଜୀବୀ ପୋଷଣ ହୋଇଥାଏ। ତାପରେ ଆମେ ଯିବା ପରଜୀବୀୟ ପୋଷଣ।
ତ ଏଇଠି ଆମେ ବୁଝିବାକୁ ପଡ଼ିବ ପ୍ରଥମେ ପରଜୀବୀ ବୋଲେ କ'ଣ। ଯେଉଁ ଜୀବମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କର ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ପରଜୀବୀ ବୋଲିକିରି କୁହାଯାଏ। ଆଉ ପରଜୀବୀମାନେ ଭୋଜଦାତା ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ତେଣୁ ଏଇଭଳିଆ ପୋଷଣକୁ ଆମେ କ'ଣ କହିବା? ପରଜୀବ ପୋଷଣ ବୋଲିକିରି କହିବା। ତ ଭୋଜଦାତାର ଆଶ୍ରୟ ନେଇ ଏଇ ଜୀବମାନେ ଭୋଜଦାତାଙ୍କର ଅନିଷ୍ଟ କରିଥାନ୍ତି। ବର୍ତ୍ତମାନ ଆମେ ଚିତ୍ର ଦେଖିବା ଯେ ପରଜୀବୀୟ ଗୋଟେ ଉଦ୍ଭିଦ ଆମେ ଦେଖିବା, ସେଟା ହେଉଛି ଆମର ନିର୍ମୂଳି ଗଛ, ଏବଂ ପରଜୀବୀୟ ପ୍ରାଣୀ ଆମେ ଦେଖିବା ଉକୁଣି ଆଉ ଜୋକ। ଏମାନେ କ'ଣ କରୁଛନ୍ତି ନା ଆମ ଶରୀରରେ ରହି ଉକୁଣି ବା ଆମର ଜୋକ ଆମ ଶରୀରର କିଛି ସେମାନଙ୍କର ଖାଦ୍ୟ ଗ୍ରହଣ କରୁଛନ୍ତି ଏବଂ ସେମାନେ ଆମର ଶରୀରରେ ହିଁ ରହୁଛନ୍ତି। ତାପରେ ଶରୀର ଭିତରେ ଥିବା ଅନ୍ତଃ ପରଜୀବୀଟି ଅଛି ପ୍ଲାସ୍ମୋଡ଼ିୟମ୍, ଏବଂ ଶରୀର ବାହାରେ ଯେଉଁଟା ଆମେ ଯେଉଁଟା କହିଲେ ଏବେ ଉକୁଣି, ଯେଉଁଟା ଆମ ଶରୀର ବାହାରେ ଯେଉଁ ମୁଣ୍ଡ ଉପରେ ରହୁଛି, ତେଣୁ ସେ ଆମ ଶରୀର ବାହାରେ ସେଟା ହେଉଛି ଆମର ଉକୁଣି। ତାପରେ ଆମେ ଯିବା ସହଜୀବୀୟ ପୋଷଣ। ବେଳେବେଳେ ଦୁଇଟି ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରନ୍ତି, ଏହାକୁ ସହଜୀବିତା କୁହାଯାଏ। ମାନେ ଏଠି ଆମେ ଭିନ୍ନ ଭିନ୍ନ ଜାତି ହେଲେ ମଧ୍ୟ ସେମାନେ ଏକାଠି ବାସ କରୁଥିବାରୁ ଆକୁ ଆମେ ସହଜୀବୀ ବୋଲି କହିବା। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ଘଟିଥାଏ। ତେଣୁ ସେମାନେ ପୋଷଣ ଆଦାନ ପ୍ରଦାନ ଘଟିଥିବା ଯୋଗୁଁ ଆକୁ ଆମେ ସହଜୀବୀୟ ପୋଷଣ ବୋଲିକିରି ଆମେ କହିବା। ଉଦାହରଣ ଦେଖିବା ଆମେ, ଆମର ଅନ୍ତନଳୀରେ ରହୁଥିବା ଗୋଟେ ବ୍ୟାକ୍ଟେରିଆ, ତା ନାଁ ହେଉଛି ଏସଚେରିଚିଆ କୋଲାଇ ନାମ ଗୋଟେ ବ୍ୟାକ୍ଟେରିଆ। ଆମ ଶରୀରରେ ଇଏ ଭିଟାମିନ୍ ବି 12 ସୃଷ୍ଟି କରୁଛି ବା କରିବାରେ ସାହାଯ୍ୟ କରୁଛି। ଏହାର ପରିବର୍ତ୍ତେ ସେ ଅନ୍ତନଳୀରେ ସରଳୀକୃତ ଖାଦ୍ୟକୁ ବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ଆଜିର ଏ ଭିଡ଼ିଓରେ ଆମେ ପୋଷଣର ପ୍ରକାରଭେଦ, ଅର୍ଥାତ୍ ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣର ଚାରି ପ୍ରକାର, ମାନେ ପ୍ରାଣୀ ସମ ପୋଷଣ, ମୃତୋପଜୀବୀ ପୋଷଣ, ପରଜୀବୀ ପୋଷଣ, ସହଜୀବୀ ପୋଷଣ ଇତ୍ୟାଦି ଆମେ ପୁଙ୍ଖାନୁପୁଙ୍ଖ ସହ ଆଲୋଚନା କଲେ। ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ତୁମର ସାଙ୍ଗସାଥିମାନଙ୍କୁ ଅଧିକ ମାତ୍ରାରେ ସେୟାର କର ଏବଂ ସବସ୍କ୍ରାଇବ୍ କର। ତାହେଲେ ତୁମେ ପରବର୍ତ୍ତୀ ଭିଡ଼ିଓକୁ ନିଶ୍ଚୟ ଦେଖିପାରିବ। ଜୟ ସାଇରାମ।